ମିଛ ପ୍ରହସନ ବା କାହାକୁ ଅପମାନିତ ଲଜ୍ଜିତ ପ୍ରକୃତରେ ନ କରିକି ଯଦି ନାରୀ ସଶକ୍ତିକରଣ କଥା ସେ ସତରେ କହୁଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ। ଲୋକମାନେ ଯଦି ଦେଖିବାକୁ ଆହୁରି ଅଧିକା ସଂଖ୍ୟାରେ ଆସିବେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଆଉ ସିନେମା ଶିଳ୍ପ ଆଗକୁ ବଢିବ। ଓଡ଼ିଶାର ସଂସ୍କୃତି, ଆମ ମାଟିର ପରମ୍ପରା ଆଉ ସେ ବାଘ ନାଚ କେମିତି ଲୋପ ନ ପାଇଯାଉ, ଏ ଗୋଟେ ବଢିଆ ବାର୍ତ୍ତା ଏ ସିନେମାରେ ଦିଆହେଇଛି ଏବଂ ବାଘ ବଞ୍ଚିବା ଦରକାର, ଜଙ୍ଗଲର ସୁରକ୍ଷା ବିଷୟରେ ବାର୍ତ୍ତା ଅଛି। ତାପରେ ନାରୀ ସଶକ୍ତିକରଣର ପ୍ରକୃତ ପରିଭାଷା ଏ ସିନେମା ମାଧ୍ୟମରେ ଦେଖିପାରିବେ କି କେମିତି ଗୋଟେ ପୁରୁଷ ଯାହାଟା ବି କରିପାରୁଛି, ଗୋଟେ ନାରୀ ବି ସେମିତି ନିଜ ଦକ୍ଷତାରେ, ନିଜର ଶକ୍ତିରେ, ନିଜର କ୍ଷମତା ବଳରେ ସବୁ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତା ନେଇକି ରଙ୍ଗସୁର ଆସିଛି ଆଉ ମୋର ଆଶା ଓ ବିଶ୍ୱାସ ଏ ସିନେମା ବହୁତ ଭଲ ଚାଲିବ। ଲୋକମାନେ ଯଦି ଦେଖିବାକୁ ଆହୁରି ଅଧିକା ସଂଖ୍ୟାରେ ଆସିବେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଆଉ ସିନେମା ଶିଳ୍ପ ଆଗକୁ ବଢିବ। ବହୁତ ଖୁବ ସୁନ୍ଦର ଅଭିନୟ ବି କରିଛନ୍ତି ସମସ୍ତେ।
ଓପନ ଚ୍ୟାଲେଞ୍ଜ କରିଛନ୍ତି ସୋସିଆଲ ମିଡିଆରେ ସାମ୍ନାସାମ୍ନି ଆଲୋଚନା କରିବା ପାଇଁ।
ଆଜ୍ଞା।
ବର୍ଷାଙ୍କ ସହିତ କେମିତି କଣ ରହିଛି?
ମୁଁ ତ ଆଜ୍ଞା ଆଗରୁ ବି କହିଛି, ଆଜି ବି କହୁଛି, ଏବେ ବି ଆପଣ ମାଧ୍ୟମରେ କହିବି, ବଟ୍ ଦୁଃଖ ଲାଗେ କି ସେପଟୁ କୌଣସି ରେସ୍ପନ୍ସଟା ଡାଇରେକ୍ଟଲି ଆସେ ନାହିଁ। ସେ ଆସନ୍ତି ନାହିଁ କେବେ ବି ସାମ୍ନାସାମ୍ନି କରିବା ପାଇଁ। ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ, ମିଛ ପ୍ରହସନ ବା କାହାକୁ ଅପମାନିତ ଲଜ୍ଜିତ ପ୍ରକୃତରେ ନ କରିକି ଯଦି ନାରୀ ସଶକ୍ତିକରଣ କଥା ସେ ସତରେ କହୁଛନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ। ଆମ୍ନା ସାମ୍ନି ସମ୍ମାନ ସହ, ବହୁତ ସମ୍ମାନ ସହ। ଦୁଇ ଜଣ ଆମେ ଏତେ ବର୍ଷ ଏକାଠି କାମ କରିଛୁ, ତ କଣ ପରସ୍ପର ପ୍ରତି ଏତିକି ସମ୍ମାନ ଆମେ ଦେଇପାରିବା ନାହିଁ? ଯାହା ଅସମ୍ମାନ ଘଟିଛି, ପାଇଛୁ, ତାକୁ ତ ଆମେ ଲିଭେଇ ପାରିବୁ ନାହିଁ, କିନ୍ତୁ ଆଗକୁ ସମ୍ମାନ ଦେଇକି ବସିବା, ଏକାଠି କ୍ଲିୟର କରିପାରିବା। ଲୋକଙ୍କ ପାଖରେ ଆମେ ଗୋଟେ କ୍ଲାରିଟି ଆଣିପାରିବା କି ସତ କଣ, ମିଛ କଣ। ଯାହାଟା ସେ କହୁଛନ୍ତି ସେଇଟା ପ୍ରକୃତରେ ସତ ନା ଯାହାଟା ସେ କହୁଛନ୍ତି ସେଇଟା ନିଜର ଭୁଲ ଦୋଷକୁ ଘୋଡେଇବା ପାଇଁ ସେ ଗୋଟେ ମିଛର ସାହାରା ନେଇକି ଆଉ ଅନ୍ୟ କେତେ ଜଣ ଲୋକଙ୍କର ସାହାରା ନେଇକି ଅନ୍ୟ କାହାକୁ ବଦନାମ ଆଜି ବି କରୁଛନ୍ତି, ସେଟା ଦୁଃଖର କଥା।
ଭାଇ, ଘଟଣା ଉପରୁ ପରଦା ଉଠିବା ଦରକାର।
ନିଶ୍ଚିତ ଭାବରେ ଉଠିବା ଦରକାର। ପରଦା ନ ଉଠିଲେ ସିନେମା ଆରମ୍ଭ ହବ କେମିତି?
ଏତେ ସମସ୍ୟା ପରେ କଣ ଆଶାବାଦୀ ଅଛନ୍ତି, ଆସିବେ ବୋଲି ଭାବୁଛନ୍ତି ବା କିଛି ହବ ବୋଲି?
ମୋର ଦୃଢ ବିଶ୍ୱାସ ସେ ଆସିବେ ନାହିଁ, କାରଣ ସତ୍ସାହସ ଯାହା ପାଖରେ ଥାଏ କି ସତ କହୁଥାଏ, ସେ ହିଁ ଆସନ୍ତି।
ଶୁଣିବାକୁ ମିଳୁଛି ଭାଇ, ସେ ଆସିବେ।
ମୋର ସ୍ୱାଗତ ଆଜ୍ଞା, ମୁଁ ବହୁତ ଖୁସି ହେବି ଯଦି ଆସିଲେ। ମୋର ତାଙ୍କ ପ୍ରତି ଆହୁରି ସମ୍ମାନ ବଢିଯିବ। ଆସନ୍ତୁ ଆଉ ଗୋଟେ କ୍ଲିୟର ଆଉ କ୍ଲିନ ଡିବେଟ କୁ ସାମ୍ନା
ତାଙ୍କ ବ୍ୟାଗରେ କିଛି ଜଣ ଲୋକ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। କିଏ ସେ ଚେହେରା ଟିକେ ସାମ୍ନାକୁ ଆସ।
2024ରେ ଜାଣିପାରିଲିନି, ଯେତେବେଳେ ସେ ଟିକେଟ ପାଇକି ଜିତିଲେ, ଇଲେକ୍ସନରେ ଜିତିଗଲେ ଯେତେବେଳେ ଜିତିଲେ ଟି ସେ ଟିକେଟ ପାଇକି ଜିତିଗଲେ ନା, ଟିକେଟ ପାଇବାରେ ତ ସେଥିରୁ ଆପଣ ମାନେ ହିଁ ଅନ୍ଦାଜ ଲଗେଇ ପାରିବେ। ମୁଁ ସେ ବିଷୟରେ କିଛି କହିବି ନାହିଁ। ବଡ଼ଚଣା ମାଟି ତ ଗୋଟେ ସମ୍ମାନର ମାଟି, ତାକୁ ବହୁତ ସମ୍ମାନ ଜଣେଇବି, ମୋର ବହୁତ ଭଲ ପାଇବା ଦେବି। ଅମର ଭାଇ ସେଠି ନିଶ୍ଚିତ ଭାବରେ ଜିତିବାର ଥିଲା, ସେଠି ଜିତିବାର ଥିଲା, ଜିତିଲେ ସିଏ। ଆଉ ବାକି 2024 ସବୁ ପ୍ରମାଣ କରିଦେଇଥିଲା କି କାହା ପଛରେ କିଏ ଥିଲେ, କାହା ପଛରେ କିଏ ନଥିଲେ।
ଭାଇ, ଗୋଟେ ଚର୍ଚ୍ଚା ହଉଛି କଣ ସୁନା ବେପାର ହଉଛି ବୋଲି।
ମତେ କିଛି ମିଳିଯାଆନ୍ତା ହେଲେ।
ଆପଣ ନେବେ ତାହେଲେ ସୁନା?
ଆଜ୍ଞା, ଚୋରି କରିକି ନୁହଁ, କିଛି ଯଦି ରୋଜଗାର କରିକି ଝାଳ ବୁହା ଧନ ଯଦି କିଣିପାରିବି, ତାହେଲେ ଧନ୍ୟ ମନେ କରିବି। ଆଉ ମୋର ମା ମୋ ପାଇଁ କି ବହୁତ ସୁନା ବନ୍ଧା ପକେଇଛନ୍ତି, ଉଠେଇ ବି ପାରୁନାହାନ୍ତି, ମୁକୁଳେଇ ପାରୁନାହାନ୍ତି। ସେ ସୁନା ତାଙ୍କ ପାଇଁ କିଣିକି ତାଙ୍କୁ ଯଦି କିଛି ଦେଇପାରିବି, ତାହେଲେ ମତେ ବେଶୀ ଖୁସି ଲାଗିବ।